Hello students, welcome back to KK Learning Academy. ପୂର୍ବ ଭିଡ଼ିଓରେ ଆମ୍ଭେମାନେ ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାଟିକୁ ଅଧା ଆଲୋଚନା କରିଥିଲେ। ଆଜିର ଏ ଭିଡ଼ିଓରେ ଆମ୍ଭେମାନେ ଚିଲିକାର ସାୟନ୍ତନ ଦୃଶ୍ୟ କବିତାର ଅବଶିଷ୍ଟ ପଦଗୁଡ଼ିକ ଆଲୋଚନା କରିବା। ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଜଳସ୍ଥଳ ନଭ ଜ୍ୟୋତ୍ସ୍ନା ପରିପୂତ, ସୃଷ୍ଟି ଦିଶେ ଯେହ୍ନେ ପାରଦ ଧୌତ। ପ୍ରତିବିମ୍ବ ରାଜି ଦୀପଶୈଳ ତଳେ, ସ୍ପଷ୍ଟାକାର ଶୋଭା ହ୍ରଦ ଅନ୍ତଃସ୍ଥଳେ। କ୍ଷୀରୋଦ ସୋଦର ଜ୍ୟୋତ୍ସ୍ନାର୍ଣ୍ଣବେ ଭାସି, ଦିଶନ୍ତି ବିଶଦ ଗିରିବନ ନାଶି। ସ୍ନିଗ୍ଧ ତରୁପତ୍ରେ ମସୃଣ ଉପଳେ, ଜକ ଜକ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳେ। ସର୍ପେ ଚିତ୍ରକୂଟ ତନୁ ଭଳି ଛାୟା ମିଶ୍ର କରେ ଶୋଭେ ବନସ୍ଥଳୀ।
ଜଳସ୍ଥଳ ନଭ ଜ୍ୟୋତ୍ସ୍ନା ପରିଫୁଲ୍ଲତ, ସୃଷ୍ଟି ଦିଶେ ଯେହ୍ନେ ପାରଦ ଧୌତ। ଜଳ ଅର୍ଥ ପାଣି, ସ୍ଥଳ ଅର୍ଥ ସ୍ଥଳଭାଗ, ନଭ ଅର୍ଥ ଆକାଶ, ଜ୍ୟୋତ୍ସ୍ନା ପରିଫୁଟ ଅର୍ଥ ଚନ୍ଦ୍ର କିରଣର ଜୁଡ଼ୁବୁଡ଼ୁ, ସୃଷ୍ଟି ଅର୍ଥ ଏ ଧରାପୃଷ୍ଠ ବା ପୃଥିବୀ, ଯେହ୍ନେ ଅର୍ଥ ଯେପରି, ପାରଦ ଧୌତ ଅର୍ଥ ଶୁଭ୍ର ରଙ୍ଗର ଧାତୁ ଧୋଇ ଦେଇଅଛି। ଜଳ, ସ୍ଥଳ, ନଭ ଜ୍ୟୋତ୍ସ୍ନା ପରିପୂତ, ସୃଷ୍ଟି ଦିଶେ ଯେହ୍ନେ ପାରଦ ଧୌତ। ଏହାର ଅର୍ଥ ହେଉଛି, ଯେତେବେଳେ ଚନ୍ଦ୍ରର ଆଲୋକ ଜଳ, ସ୍ଥଳ ଏବଂ ଆକାଶରେ ପଡ଼ୁଅଛି, ସେତେବେଳେ ଏଗୁଡ଼ିକ ଶୁଭ୍ର ରଙ୍ଗର ଦେଖାଯାଉଅଛି। ପ୍ରତିବିମ୍ବରାଜି ଦ୍ୱୀପଶୈଳ ତଳେ, ସ୍ପଷ୍ଟାକାର ଶୋଭେ ହ୍ରଦ ଅନ୍ତଃସ୍ଥଳେ। ପ୍ରତିବିମ୍ବ ଅର୍ଥ ପ୍ରତିଛବି, ସ୍ପଷ୍ଟାକାରେ ଅର୍ଥ ସ୍ପଷ୍ଟ ଭାବରେ, ଶୋଭେ ହ୍ରଦ ଅନ୍ତଃସ୍ଥଳେ ଅର୍ଥ ହ୍ରଦ ଅନ୍ତଃସ୍ଥଳରେ, ଅନ୍ତଃସ୍ଥଳେ ଅର୍ଥ ତାର ତଳେ। ଏହି ପଦଟିର ଅର୍ଥ ହେଉଛି, ଚିଲିକା ମଧ୍ୟରେ ଥିବା ଦ୍ୱୀପସ୍ଥ ଶୈଳ ବା ପର୍ବତ ଗୁଡ଼ିକରେ ଚନ୍ଦ୍ରକିରଣ ପଡ଼ି ପ୍ରତିଛବି ଦେଖାଯାଉଅଛି ଏବଂ ତାହା ସ୍ପଷ୍ଟ ଭାବରେ ମଧ୍ୟ ଦେଖାଯାଉଅଛି। କ୍ଷୀରୋଦ ସୋଦର ଜ୍ୟୋତ୍ସ୍ନାର୍ଣ୍ଣବେ ଭାସି, ଦିଶନ୍ତି ବିଶଦ ଗିରି ବନନାଶି। କ୍ଷୀରୋଦ ଅର୍ଥ କ୍ଷୀରସାଗର, ସୋଦର ଅର୍ଥ ଭାଇ, ଜ୍ୟୋତ୍ସ୍ନାର୍ଣ୍ଣବେ ଅର୍ଥ ଜ୍ୟୋତ୍ସ୍ନା ଯୁକ୍ତ ଅର୍ଣ୍ଣବେ, ଅର୍ଣ୍ଣବେ ଅର୍ଥ ସମୁଦ୍ର, ଜ୍ୟୋତ୍ସ୍ନା ଅର୍ଥ ଚନ୍ଦ୍ର, ଚନ୍ଦ୍ରଯୁକ୍ତ ସମୁଦ୍ର। ନାଶି ଅର୍ଥ ପର୍ବତ ବା ସ୍ଥଳଭାଗ ଯାହାର ନଦୀ ବା ସମୁଦ୍ର ମଧ୍ୟରେ ପଶିଯାଇଥାଏ। ବନ ଅର୍ଥ ବଣ, ଗିରି ଅର୍ଥ ପାହାଡ଼। ଏହି ପଦଟିର ଅର୍ଥ ହେଉଛି, ଯେତେବେଳେ ସମୁଦ୍ରରେ ବା ହ୍ରଦରେ ଚନ୍ଦ୍ରର କିରଣ ପଡ଼ିଥାଏ, ସେତେବେଳେ ସମୁଦ୍ରର ପାଣି କ୍ଷୀରସାଗର ପରି ଦେଖାଯାଇଥାଏ ଏବଂ ସେଇଥିରେ ଗିରି ବନନାଶି ଗୁଡ଼ିକ ପ୍ରତିବିମ୍ବ ଭାସି ଯାଇଥାଏ। ସ୍ନିଗ୍ଧ ତରୁପତ୍ରେ ମସୃଣ ଉପଳେ, ଜକ ଜକ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳେ। ସ୍ନିଗ୍ଧ ଅର୍ଥ କୋମଳ, ମସୃଣ ଅର୍ଥ ଚିକ୍କଣ, ଜକ୍ ଜକ୍ ଅର୍ଥ ଚିକ୍ ଚିକ୍, ଉପଳେ ଅର୍ଥ ବାଲିକରଣା। ଏହି ପଦଟିର ଅର୍ଥ ହେଉଛି, ଚନ୍ଦ୍ରର କିରଣ ତରୁପତ୍ରରେ ଏବଂ ଚିକ୍କଣ ବାଲିରେ ଚିକ୍ ଚିକ୍ କରୁଅଛି।
ସର୍ପେ ଚିତ୍ର ଚନ୍ଦ୍ରଚୂଡ଼ ତନୁ ଭଳି ଛାୟା ମିଶ୍ର କରେ ଶୋଭେ ବନସ୍ଥଳୀ। ଚନ୍ଦ୍ରଚୂଡ଼ ଅର୍ଥ ଶିବ, ତନୁ ଅର୍ଥ ଶରୀର। ଯେପରି ମହାଦେବ ଶିବଙ୍କ ଶରୀର ବା ମସ୍ତକରେ ସାପମାନେ ଯୁଗଳବନ୍ଦୀ ଖେଳୁଥାନ୍ତି, ଠିକ୍ ସେହିପରି ଚନ୍ଦ୍ରର ଆଲୋକ ଏବଂ ଛାୟାଙ୍କର ଯୁଗଳବନ୍ଦୀ ବନସ୍ଥଳୀରେ ବିରାଜମାନ କରୁଅଛନ୍ତି ଏବଂ ବନସ୍ଥଳୀର ଶୋଭା ବଢ଼ାଉଅଛନ୍ତି।
ପ୍ରଶାନ୍ତ ନୀରବ ଗିରିବନ ଦେଶ, ନାହିଁ ଏଥି ନର ଚହଳର ଲେଶ। ଦୂର ଝରନାଦ ଝିଙ୍କାରି ଝଙ୍କାର, କରେ ନିଶିଥିନି ପ୍ରଭାବ ପ୍ରଚାର। କଳି ଉପଦ୍ରବେ ତ୍ୟଜିଲୁ କାଳୟ, ଶାନ୍ତି କି ଏ ସ୍ଥଳେ ଭଜିଲେ ଆଶ୍ରୟ। ଚିଲିକା ତୋହରି ଏହି ଶୋଭା ବନ, ବର୍ଣ୍ଣଚ୍ଛବମୟ ଦୃଶ୍ୟ ସାୟନ୍ତନ।
ଦେଶ ନାହିଁ ଏଥି ଚହଳର ଲେଶ। ପ୍ରଶାନ୍ତ ଅର୍ଥ ଧୀର, ନୀରବ ଅର୍ଥ ଶାନ୍ତ। ଯେତେବେଳେ ନିଶାର ଆଗମନ ହୋଇଥାଏ, ସେତେବେଳେ ଗିରିବନ ଦେଶ ଶାନ୍ତ ହୋଇଯାଇଥାଏ, କାରଣ ସନ୍ଧ୍ୟା ହେବା କ୍ଷଣି ଲୋକମାନଙ୍କର ଚହଳ କମିଯାଇଥାଏ। ଦୂର ଝରନାଦ ଝିଙ୍କାରି ଝଙ୍କାର, କରେ ନିଶୀଥିନୀ ପ୍ରଭାବ ପ୍ରଚାର। ଦୂରରେ ଥିବା ଝରଣାର ନାଦ, ଝିଙ୍କାରିର ଝଙ୍କାର ନିଶୀଥିନୀର ପ୍ରଭାବକୁ ପ୍ରଚାର କରିଥାଏ। କଳି ଉପଦ୍ରବେ ତେଜି ଲୋକାଳୟ, ଶାନ୍ତି କି ଏ ସ୍ଥଳେ ଭଜିଲେ ଆଶ୍ରୟ। କଳି ଅର୍ଥ କଳି ଯୁଗରେ, ଉପଦ୍ରବେ ଅର୍ଥ ଉତ୍ପାତ, ତ୍ୟଜି ଅର୍ଥ ତ୍ୟାଗ, ଲୋକାଳୟ କହିଲେ ଏହି ବାସସ୍ଥାନ। କଳି ଯୁଗର ଉତ୍ପାତରେ ଶାନ୍ତିଦେବୀ ଏହି ଲୋକାଳୟ ତ୍ୟାଗ କରିଅଛନ୍ତି, କିନ୍ତୁ ବନସ୍ଥଳୀରେ ଯେଉଁଭଳି ନୀରବ ଲାଗୁଥିଲା, ସତେ ଯେପରି ଶାନ୍ତିଦେବୀ ଆସି ଚିଲିକାରେ ଆଶ୍ରୟ ନେଇଛନ୍ତି। ଚିଲିକା ତୋହର ଏହି ଶୋଭାବନ, ବର୍ଣ୍ଣୋତ୍ସବୟ ଦୃଶ୍ୟ ସାୟନ୍ତନ। ଶୋଭାବନ ଅର୍ଥ ସୁନ୍ଦର, ସାୟନ୍ତନ ଅର୍ଥ ସନ୍ଧ୍ୟାକାଳୀନ। ଚିଲିକା, ତୋର ବନଭୂମି ଚନ୍ଦ୍ର କିରଣରେ ପ୍ରକୃତିର ସୌନ୍ଦର୍ଯ୍ୟ ବଢ଼ାଉଅଛି ଏବଂ ତୋର ସନ୍ଧ୍ୟାକାଳୀନ ଦୃଶ୍ୟ ଅତ୍ୟନ୍ତ ଶୋଭାମୟ ଅଟେ।
ଆଜିର ଏହି ଭିଡ଼ିଓଟିକୁ ଏହିଠାରେ ଶେଷ କରିବା। ଆଗାମୀ ଆଉ ଏକ ନୂଆ ଭିଡ଼ିଓରେ ନୂଆ କବିତା ଆଲୋଚନା କରିବା। ଧନ୍ୟବାଦ।